ନୂଆପଡ଼ା ଜିଲ୍ଲାର ବିଭିନ୍ନ ପୀଠ ଓ ମଣ୍ଡପରେ ମହାମାୟାଙ୍କ ପୂଜା ଚାଲିଛି। ନୂଆପଡ଼ା ସହରରେ ସାର୍ବଜନୀନ ଦୁର୍ଗା ମଣ୍ଡପରେ ଚାଲିଛି ମା ମହାଷ୍ଟମୀ ପୂଜା। ସେହିଭଳି ଖଡ଼ିଆଳର ରଜାପଡ଼ା, ପଟ୍ଟନାୟକପଡ଼ା ଓ ଥାନା ଛକରେ ମାଙ୍କର ପୂଜାର ଆୟୋଜନ କରାଯାଇଛି। ସେହିପରି ଖଡ଼ିଆଳର ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ଗଡ଼ଦେବୀ ରକ୍ତାମ୍ବରୀଙ୍କ ପୀଠରେ ମହାନବମୀ ପୂଜା ଚାଲିଛି। କରୋନା କଟକଣା ପାଳନକୁ ମନ୍ଦିର ଓ ପୂଜା କମିଟିକୁ ଗୁରୁତ୍ୱ ଦିଆଯାଇଛି।
ଆଜି ଦଶହରାର ମହାଷ୍ଟମୀ ପୂଜା ଆରମ୍ଭ ହୋଇଯାଇଛି। ଦେବୀ ପୀଠମାନଙ୍କରେ ମହାନବମୀ ପୂଜା ମଧ୍ୟ ଜାରି ରହିଛି। ତେବେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରଜାପଡ଼ା ଦୁର୍ଗା ମଣ୍ଡପରେ ଆମେ ଆସି ପହଞ୍ଚି ଅଛୁ। ଏଠାରେ ମଧ୍ୟ ଦେବୀଙ୍କୁ ପୂଜା ଆରାଧନା କରି ସକାଳଠାରୁ ତାଙ୍କର ପୂଜା ରୀତିନୀତି ଅନୁସାରେ ଜାରି ରହିଛି। ସ୍ଥାନୀୟ ରାଜ ପଣ୍ଡିତମାନେ ଆଜି ଦେବୀଙ୍କୁ ମହାଷ୍ଟମୀ ପୂଜା କରୁଛନ୍ତି। ତେବେ କେଉଁ ଭଳିଆ ରୀତିନୀତି ଚାଲିଛି, କ'ଣ ପୂଜା ରହିଛି, ସ୍ଥାନୀୟ ରାଜପୁରୋହିତମାନଙ୍କୁ ପଚାରି ବୁଝିବା।
ଦେହି ସୌଭାଗ୍ୟମାରୋଗ୍ୟଂ ଦେହି ଦେବୀ ପରଂ ସୁଖಂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଯଶୋ ଦେହି। ଆମର ଏ ଖଡ଼ିଆଳ ରାଜମଣ୍ଡଳରେ ହାରାହାରି ବର୍ତ୍ତମାନ 17 ବର୍ଷ କମ ହେଲାଣି ମହାପୂଜା ହୋଇ ଆସୁଅଛି। ଆଗ ତ୍ରିଦିନାତ୍ମକ ପୂଜା ହେଉଥିଲା ଏବଂ କିନ୍ତୁ ହାରାହାରି 7 ବର୍ଷ ହେଲାଣି ବର୍ତ୍ତମାନ ନବରାତ୍ର ବିହିତ ପୂଜା ହେଉଛି। ଆଉ ପ୍ରଥମରୁ ଶୈଳପୁତ୍ରୀ ରୂପଠାରୁ ଆରମ୍ଭ କରିକିରି ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ ରୂପ ଏବଂ ସିଦ୍ଧିଦାତ୍ରୀ ପରେ ଅପରାଜିତା ରୂପରେ ପୂଜା ପାଉଛି। ଆଜି ମାଆଙ୍କର ଅଷ୍ଟମୀ ବିହିତ ପୂଜା ଆମେ ଆରମ୍ଭ କରିବୁ ଯାଇଛୁ।
କେଉଁ ଭଳିଆ ଏଇ ଯୋଉ ସାର୍, କରୋନା କଟକଣା ରହିଛି, ଏଠାରେ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରେ ରହୁଛନ୍ତି।
ଏହିପରି ଭାବେ ଆମେ ରହିଛୁ।
ଏଠାରେ କ'ଣ କେମିତି କଟକଣା ପାଳନ କରାହେଉଛି, ଭକ୍ତମାନେ କେମିତି ଆସୁଛନ୍ତି, କ'ଣ ହେଇଛି ସେ ଉପରେ ଟିକେ କୁହନ୍ତୁ।
କଟକଣା ଭିତରେ ଦର୍ଶକ ଯେତେ ଆସିଲେ ମଧ୍ୟ ସମସ୍ତଙ୍କର ପାଇଁ ଗୋଟେ ବ୍ୟବସ୍ଥା ଅଲଗା ପ୍ରକାର କରାଯାଇଛି। ଯାହା ନିର୍ଦ୍ଦେଶ ଆମକୁ ହେଇଛି, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ସମସ୍ତଙ୍କର ପୂଜା ସାମଗ୍ରୀ ଦ୍ରବ୍ୟ ଯାହା ଆଣିବେ ସେଟାକୁ ଥୋଇଦେବେ। ଆମେ ଡାଇରେକ୍ଟ ଗ୍ରହଣ ନ କରିକରି ତାକେ ସାନିଟାଇଜ୍ କରିକରି ଆମେ ନେଇକରି ତାପରେ ମାଆଙ୍କୁ ଅର୍ପଣ କରୁଛୁ। ଆଉ ଯାହା ହେବ ଦୂରରୁ ଏକା ସବୁ ଏ ବର୍ଷ ଚାଲିଛି।
ଭକ୍ତମାନେ ଯଦି ବା ଆସୁଛନ୍ତି ତାହେଲେ ଦୂର ଦୂରାନ୍ତକୁ ଏମାନେ ଯେଉଁ ମେଣ୍ଟେନ୍ କରୁଛନ୍ତି, ସାମାଜିକ ଦୂରତା କରୁଛନ୍ତି, ଭକ୍ତମାନଙ୍କୁ ସାନିଟାଇଜ୍ ଦେଇକି ଏଠି ପୂଜା କମିଟି କରୋନା କଟକଣାକୁ ପାଳନ କରୁଛନ୍ତି। ତେବେ ଯଦି ବି ଆଜି ମହାଷ୍ଟମୀ ପୂଜା ହେଉଛି, ତେବେ ଏଭଳିଆ ଯେଉଁ ଭକ୍ତଙ୍କ ଯେଉଁ ଭଳିଆ ଗହଳି ହେବା କଥା ସେ ଭଳିଆ ରହୁନାହିଁ ଓ କରୋନାକୁ ସମସ୍ତ ପ୍ରକାର ଦୃଷ୍ଟି ପ୍ରାବଧାନ ଦିଆଯାଉଥିବା ପୂଜା କମିଟି ସଦସ୍ୟମାନେ କହିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜାପଡ଼ା ଦୁର୍ଗା ମଣ୍ଡପରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।